ଲାଗୁଛି କି ଏପଟେ ରାତିରେ ଟିକେ ବର୍ଷା ହେଇଥିଲା ଆଉ ସବୁଆଡ଼େ ଟିକେ ଭିଜା ଭିଜା ଅଛି। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ମର୍ଣ୍ଣିଂରେ ଗୋଟେ ଆଜି ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଦେଖିପାରୁଥିବେ କି ବର୍ତ୍ତମାନ ମୁଁ ମର୍ଣ୍ଣିଂ ୱାକ୍ରେ ପଳେଇ ଆସିଛି ଆଉ ସ୍କୁଲ ଭିତରେ ହିଁ ମୁଁ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରିବା ଷ୍ଟାର୍ଟ କରିଦେବି। ତ ଆଜି ଦିନ ସାରା ଯାହା ବି ହେବ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଥିବେ ଆଉ ଦେଖୁଥିବେ। ତ ଆଜି ପ୍ରଥମରୁ କହିଦେଉଛି, ଆଜି ସେ ଜିଓର ଫାଇବର ବାଲା ଆସିବ, ତ ଆଜି କେମିତି କିସ କନେକ୍ସନ୍ କରିବ ସେଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମର୍ଣ୍ଣିଂ ୱାକ୍ଟା ସାରିଦିଏ, ସାରିଦେଇକି ଯିବାର ଅଛି। ତ ମର୍ଣ୍ଣିଂ ୱାର୍କ ସାରିଦେଲି, ରୁମ୍କୁ ଯିବି। ଆଉ କିଛି କାମ ରହିଯାଇଛି ରୁମ୍ରେ। ଆଜି କିଛି କପଡ଼ା କାଚିଦେବି, କପଡ଼ା କାଚି ସାରିଲା ପରେ ରୋଷେଇ ବି କରିଦେବି। ରୋଷେଇ କରିସାରିଲା ପରେ ୱେଟ୍ କରିମି ସେ ଲୋକଟା କେତେବେଳେ ଆସୁଛୁ କନେକ୍ସନ୍ ପାଇଁ। ଲେଟ୍ ହେବ ଯଦି ସ୍କୁଲ ପଳେଇ ଆସିବି, ନହେଲେ ପରେ କନେକ୍ସନ୍ କରିବ। ତ ଚାଲନ୍ତୁ, ଢେର କାମ ଅଛି ଆଉ ଲେଟ୍ ବି ହେଇଯାଉଛୁ, ଯିବା ବର୍ତ୍ତମାନ ରୁମ୍କୁ।
ଭାତ ହେଇସାରିଛି, ଖାଲି ତୋରାଣି ପେଜ ଗଡ଼େଇବାର ଅଛି। ଆଉ ଏଠି ଡାଲିଟା ବସେଇଥିଲି କି ଫୁଟିବା ପାଇଁ, ଆଉ ଏଗୁଡ଼ା ସବୁ ରେଡ଼ି କରିସାରିଲିଣି। ଡାଲି ଫୁଟୁଛି, ଡାଲି ଫୁଟିଗଲା ପରେ ତାକୁ ପୁଣି ଛୁଙ୍କ ମାରିବି। ଆଉ ଡ୍ରେସ୍ ଗୁଡ଼ା ଯେ ଦେଖନ୍ତୁ କାଚା ସରିଯାଇଛି, ଏସବୁ ଡ୍ରେସ୍ ଗୁଡ଼ାକୁ ମୁଁ ଅଲରେଡ଼ି ଶୁଖେଇ ଦେଇଛି। ଡାଲିଟା ଟିକେ ଦେଖିଦେବା ହେଲା କି ନାହିଁ। ହଁ, ଡାଲି ବି ଫୁଟି ଆସିଲାଣି। ଆଉ ଏବେ ତାକୁ ଛୁଙ୍କ ମାରିଦେବା, ଆଉ ଲେଟ୍ କରିବାନି, ଯେତେ ଜଲ୍ଦି କାମ ସରିବ। ଆହୁରି ଭାତ ବି ରାନ୍ଧି ସାରିଲିଣି, ଆଉ ସେମାନଙ୍କର ଆସିବାର ଲେଟ୍ ହେବ ପ୍ରାୟ। ଆଉ ଭାତ ଆଉ ଡାଲି ହେଇସାରିଲାଣି, ଖିଆପିଆ ସାରିଦିଏ, ଖାଇସାରିକି ୱେଟ୍ କରିବା। ଆଉ ସ୍କୁଲ ଟାଇମିଂ ହେଇଗଲା, ରହିବାନି, ପଳେଇବା। ଭାତ ବି ହେଇକି ମୋର ରେଡ଼ି, ଏଠି ଡାଲି ବି ହେଇକି ରେଡ଼ି। ଚଟାଚଟ ଖାଇଦିଏ, କରେଣ୍ଟ ବି ପଳେଇଲା ଏବେ। ଏବେ ତ ଖାଇସାରିଲି, ଆଉ ବାସନ ଗୁଡ଼ା ଯାଇକି ଜଲ୍ଦି ଧୋଇଦେବି, ସ୍କୁଲ ଏବେ ବାହାରିକି ଯିବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରାସ୍ତାରେ ସ୍କୁଲ ଯିବା ରାସ୍ତାରେ ଦେଖିଲି କି ଗୋଟେ ଜାଲରେ ଫସିକି ରହିଛି ସାପ। ଆଉ ସେଟା ସେ ସାମାନ୍ୟ ସାପ ନୁହେଁ କି ନର୍ମାଲ ସାପ ନୁହେଁ, ସିଏ ହେଉଛି ଅଜଗର ସାପଟା। ଆଉ ତାକୁ ସେ ଜାଲର କଟିଂ ଚାଲିଛି, କେଡ଼େ ସୁନ୍ଦର। ଆଉ ଯିଏ ବି ପାରୁନଥିବେ, ରେସ୍କ୍ୟୁ କରିବା ପାଇଁ ତାଙ୍କର ଫରେଷ୍ଟ ଗାର୍ଡ଼ ନିଜେ ଆସିଛନ୍ତି। ଆଉ ଏଠି ଦେଖିବା ପାଇଁ ବହୁତ ଲୋକ ବି ଅଛନ୍ତି, ଆଉ ବହୁତ ସାରା ଲୋକ ବି ଏଇଠି ଦେଖୁଛନ୍ତି। ଆଉ ସ୍କୁଲ ଟାଇମ୍ ହେଇନି ବୋଲି ମୁଁ କିଛି ସମୟ ଏଇଠି ୱେଟ୍ କରିକି ଏ ଜିନିଷଟା ଦେଖିଲି। ଆଉ ମୁଁ ଦେଖିଲି, ଆଉ ଆପଣମାନଙ୍କୁ ଭିଡ଼ିଓରେ ଏଇଟା ସେୟାର କରିବା ପାଇଁ ମୁଁ ଦେଖାଉଛି। ଆଉ ଦେଖନ୍ତୁ କେଡ଼େ ବଡ଼ ସାପଟା। ଆଉ ଏ ଅଜଗରଟା ମୋତେ ଲାଗୁଛି ଆର ଆଉ କିଛି ପାଖାପାଖି ବି ଅଛନ୍ତି। ପ୍ରାୟ 2 ବର୍ଷ ପୂର୍ବରୁ ଏଇଭଳିଆ ଗୋଟେ ଅଜଗର ଧରା ପଡ଼ିଥିଲା ଏଇଠୁ 2 କିଲୋମିଟର ଦୂର। ତ ବର୍ତ୍ତମାନ ଆମେ ସ୍କୁଲ ସାମ୍ନାରେ ଗୋଟେ ମାନେ ଖାଲ ଜାଗାରେ ରାସ୍ତା କଡ଼ରେ କିନ୍ତୁ ଏଇଠି ଜାଲର ଏ ସାପଟା ପଡ଼ିଯାଇଛି। ଆଉ ଆକୁ ଏଇ ବୁଡ଼ା ମାଧ୍ୟମରେ ତାକୁ ପୁରେଇ ନେଇକି ସେ ରେସ୍କ୍ୟୁ ପାଇଁ ଯେ ଫରେଷ୍ଟ ଗାର୍ଡ଼ ବାଲା ଆସୁଛନ୍ତି ନେଇକି ପଳେଇବେ। ଆଉ ମୁଁ ଏଠି ଦେଖୁଛୁ।
ଛାଡ଼ବ ନାହିଁ ସେଟା, ଆଉ ଜଣେ ଧର।
ତ ପାଖାପାଖି ଏଇଟା ୬ ଫୁଟ ପାଖାପାଖି ହେଇଯିବ, ଏତେ ଲମ୍ବା।
ଛାଡ଼ବ ନାହିଁ ମୁଣ୍ଡଟା।
ଚାଲ ଚାଲ ଚାଲ, ପଳେଇବା।
ଏଇଟା ତ ମେନ୍ ସିନ୍ଟା।
ଧରିବେ।
ଡରି।
ବାସ୍।
ରେସ୍କ୍ୟୁ ପୁରା କମ୍ପ୍ଲିଟ୍ ଏବେ। ତ ସାଙ୍ଗମାନେ ଦେଖୁଥିଲେ କି କିଛି ଇନଷ୍ଟଲେସନ୍ ଜିନିଷ ମୋର ରୁମ୍ରେ ଥିଲା। ମୁଁ ଆସିଲା ପରେ ସେମାନେ ଫୋନ୍ କଲେ କି ଆମେ ଯାଉଛୁ। ଆସିକି ରୁମ୍ ଖୋଲିଦେଲି, ସେମାନେ ଦେଖିଲେ ଆଉ ଛାତ ଉପରକୁ ଉଠିଲେ ଇନଷ୍ଟଲେସନ୍ କରିବା ପାଇଁ, ଆଣ୍ଟିନାଟାକୁ ଲଗାଇବା ପାଇଁ ଛାତ ଉପରକୁ ଉଠିଲେ। ହେଲେ ବଡ଼ ଅଡ଼ୁଆ ହେଇଗଲା। ତ ସେ ନେଟୱାର୍କଟା ମାନେ ସେ ଫାଇବର ଗୋଟେ କଣ୍ଡିସନ୍ ଥାଏ କି ଯଦି ଟାୱାର ସିଧା ଦେଖାଯାଉଥିବ ତାହେଲେ ହିଁ ସିଗ୍ନାଲ୍ ସିଏ ଧରିପାରିବ, ନହେଲେ ଧରି ହେବନି। ତ ଆଉ ଗୋଟେ ତାର ମଡ଼େଲ୍ ଅଛି, ଆପଣ ଘର ଭିତରେ ରଖିଥିଲେ ବି ଟାୱାର ଆସେ। ତ ସେଇଟା ଇନଷ୍ଟଲେସନ୍ ଯେ କରିଥାନ୍ତେ ତାକୁ କ୍ୟାନସେଲ୍ କରେଇଲି, ସିଏ ନିଜେ କ୍ୟାନସେଲ୍ ଏଠି ସବୁ କଲେ, କରି କୁରାକି ଗଲେ। ତ ଆଜି ଆଉ କିଛି ହେଇପାରିଲାନି, ସେମାନେ ରିପ୍ଲେସମେଣ୍ଟ କରିକି ଆଉ ଗୋଟେ ଆଣିକି ଲଗେଇଦେବେ କହିଛନ୍ତି, କାହିଁକିନା ଟିକେ ସମୟ ଲାଗିବ, 2-4 ଦିନ ଲାଗିବ। ତ ଭିଡ଼ିଓଟି ଆଜି ପାଇଁ ଏମିତି ଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଛି ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।